କିପରି ଜଗନ୍ନାଥ ଦାସ କହୁଛନ୍ତି, କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗତି ଭକତଙ୍କ ଗତି କଳ୍କୀ ଅବତାର ସ୍ୱୟଂ ଜଗନ୍ନାଥ ଜାଣ।
ସ୍ୱୟଂ ଜଗନ୍ନାଥ ଜାଣ, ସ୍ୱୟଂ ଜଗନ୍ନାଥ ଜାଣ।
ସେ କହୁଛନ୍ତି, କଳି ଯୁଗରେ ସାର କଥା ହେଲା ବ୍ରହ୍ମ ଏକାକ୍ଷର। ବ୍ରହ୍ମ ହେଉଛନ୍ତି ଗୋଟିଏ ଅକ୍ଷର, ଆଉ ସେଇ କଥାଟି କଳି ଯୁଗ ପାଇଁ ସାର କଥା। କାରଣ ଯାହା କଥା ରହିଛି, ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ହରି ପୂଜା ଜ୍ଞାନ, କଳିରେ ନାମ ସଂକୀର୍ତ୍ତନ। କାରଣ କଳି ଯୁଗ ଏଭଳି ଯୁଗ, ନାମ ସଂକୀର୍ତ୍ତନ ବ୍ୟତୀତ ଆଉ କିଛି ନାହିଁ ତାକୁ ଟାଳିବା ପାଇଁ। ତେଣୁ ମହାପୁରୁଷ ବି ଲେଖିଛନ୍ତି, ସର୍ବପୋଏ ମିଳି ମୋର ରାସ କରିବେ, ସର୍ବପୋଏ ମିଳି ମୋର ରାସ କରିବେ, ବଳମାନ ପାପ ଭାର ନିଶ୍ଚେ ଧୁଆଇବେ, ବଳମାନ ପାପ ଭାର ନିଶ୍ଚେ ଧୁଆଇବେ। ଧ୍ୱନି ଶୁଣି କଳି ହେବ ତବର, ମନ୍ତ୍ରମାନ ଉଚ୍ଚାରିଣ କଳିମାନ।
ଉଚ୍ଚାରିଣ
ନାମ ହେଉଛି ସର୍ବଶ୍ରେଷ୍ଠ ଅସ୍ତ୍ର। ଏଇ ନାମ ସେ ମହାପ୍ରଭୁ କଳ୍କୀ ଯିଏ ଆସିବେ, ତାଙ୍କର ମୁଖ୍ୟ କଥା ହେଉଛି ଏକାକ୍ଷର ବା ନାମ ତତ୍ତ୍ୱର ପ୍ରଚାର। କଟକ କଟିରେ ଜନମ ହେବୁ,
କଟକ କଟିରେ ଜନମ ହେବୁ,
ଏକାକ୍ଷର ତତ୍ତ୍ୱ ସଂସାରେ ଦେବୁ,
ଏକାକ୍ଷର ତତ୍ତ୍ୱ ସଂସାରେ ଦେବୁ,
ସନାତନ ଧର୍ମ କରି ସ୍ଥାପନ,
ସନାତନ ଧର୍ମ କରି ସ୍ଥାପନ,
ଶେଷ ଅବତାର କଳ୍କୀ ଜାଣ,
ଶେଷ ଅବତାର କଳ୍କୀ ଜାଣ।
ସମ୍ବଳରେ ଆମ୍ଭେ ତୁଲେ ହୋଇବୁ,
ସମ୍ବଳରେ ଆମ୍ଭେ ତୁଲେ ହୋଇବୁ,
ଲକ୍ଷେ ଭକତଙ୍କୁ ସଙ୍ଗେ
ଲକ୍ଷେ ଭକତଙ୍କୁ ସଙ୍ଗେ ଘେନିବୁ।
ଆଉ କଣ କରିବୁ ନା ନାଶିବୁ ମ୍ଳେଚ୍ଛ ଏଇ ଧରଣୀ,
ନାଶିବୁ ମ୍ଳେଚ୍ଛ ଏଇ ଧରଣୀ,
ସଂସାର ସାରା ପଡୁଛି ଦହୁରି,
ସଂସାର ସାରା ପଡୁଛି ଦହୁରି, ସଂସାର ସାରା ପଡୁଛି ଦହୁରି।
ତେଣୁ ସେ ଏକାକ୍ଷର ତତ୍ତ୍ୱ ଦେଉଛନ୍ତି ଅତି କଳି ଯୁଗେ ସାର କିଛି ଆଉ ସାର ନୁହେଁ, ଗୋଟିଏ କଥା ସାର, ସିଏ ହେଉଛି ବ୍ରହ୍ମ ଏକାକ୍ଷର। ସେଇ ଗୋଟିଏ ଅକ୍ଷର ହେଉଛି ସାର। ଆଉ ସେଥିପାଇଁ ସେ ଏକାକ୍ଷର ମେଳା ବହିରେ କ'ଣ ଲେଖା ହେଇଛି? କଳି ଯୁଗରେ ସାର ମେଳା,
ଆଉ ସମସ୍ତ ବିଶୃଙ୍ଖଳା, ଆଉ ସମସ୍ତ ବିଶୃଙ୍ଖଳା।
ବିପ୍ର ଯେ ରାମ ଦାସ ଅଛି,
ବିପ୍ର ଯେ ରାମ ଦାସ ଅଛି,
କରିବ ବାଛି ବାଛି,
ମେଳା କରିବ ବାଛି ବାଛି, ମେଳା କରିବ ବାଛି ବାଛି।
ସେ କହୁଛନ୍ତି ଏ କଳି ଯୁଗରେ ସାର ହେଉଛି ମେଳା। ଏ ମେଳାକୁ ଛାଡ଼ିଦେଲେ, ଏଇ ଏକାକ୍ଷର ମେଳାକୁ ଛାଡ଼ିଦେଲେ, ତା ଛଡ଼ା ଆଉ ଯେତେ ଜିନିଷ ଦେଖିବା ସବୁ ହେଉଛି ବିଶୃଙ୍ଖଳା। ସବୁ କଳିର ପାଞ୍ଚଟି ଯାକ ଜିନିଷରେ ଭର୍ତ୍ତି। କେବଳ ସାର କଥା ହେଉଛି ଏକାକ୍ଷର ମେଳା। ଆଉ ବିପ୍ର ବୋଲି ଜଣେ, ରାମଦାସ ବୋଲି ଜଣେ ଅଛି, ସିଏ କଳିରେ କ'ଣ କରିବ ନା ବାଛି ବାଛିକି ମେଳା କରିବ। କଲେ କ'ଣ ହବ ଲାଭ? କଳକି ବେଳ ପାଇଁ ସିନା,
କଳକି ବେଳ ପାଇଁ ସିନା,
ଭାଙ୍ଗିବ ଦୁଷ୍ଟଙ୍କ ଗାରିମା,
ଭାଙ୍ଗିବ ଦୁଷ୍ଟଙ୍କ ଗାରିମା, ଭାଙ୍ଗିବ ଦୁଷ୍ଟଙ୍କ ଗାରିମା।
ଦୁଷ୍ଟ ସନ୍ଥନ ସିନା ଯିବେ,
ଦୁଷ୍ଟ ସନ୍ଥନ ସିନା ଯିବେ,
ସନ୍ଥନରେ ମେଳା କରିବେ,
ସନ୍ଥନରେ ମେଳା କରିବେ, ସନ୍ଥନରେ ମେଳା କରିବେ।
ଆଉ ଦୁଷ୍ଟଙ୍କ କଥା କ'ଣ ହବ? ତାଙ୍କର ମେଳା କରିବେ। ଦୁଷ୍ଟ ଯେବେ ଖର୍ପରରେ,
ଦୁଷ୍ଟ ଯେବେ ଖର୍ପରରେ,
ପଡ଼ିବ ଅକ୍ଳେଶ ଭାବରେ,
ପଡ଼ିବେ ଅକ୍ଳେଶ ଭାବରେ, ପଡ଼ିବେ ଅକ୍ଳେଶ ଭାବରେ।
ତେଣୁ ସେ କହୁଛନ୍ତି ଏ କଳି ଯୁଗରେ ସାର ହେଉଛି ମେଳା,
ଆମ ପେଟ ବିନ୍ଧା ହେଉଛି। କୋଉଠି? ସେଇଠି ବା ବୁନା।
ଆଉ ସମସ୍ତ ବିଶୃଙ୍ଖଳା।
ଆରେ ସେଇଠି ବଇଯିବା।
ତେଣୁ ଜଗନ୍ନାଥ ଦାସ ସେୟା କହିଲେ ଯେ କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କର ଗଣ୍ଠି ଧନ ସିଏ। ଯେଉଁମାନେ ଭକ୍ତ ସେମାନେ ସେଇ ଏକାକ୍ଷରକୁ ଗଣ୍ଠି ଧନ କରିକି ରଖିଥିବେ। କାହିଁକି ଗଣ୍ଠି ଧନ କରିକି ରଖିଥିବେ? ସେଇଥିରେ କ'ଣ ଚାଉଳ କିଣିବେ ନା ବିସ୍କୁଟ କିଣିବେ ନା କୋଲ୍ଡ ଡ୍ରିଙ୍କ କିଣିବେ ନା ପାନ କିଣିବେ? ସେ ଧନ ଏଭଳି ଯାହା ଚିରସ୍ଥାୟୀ ଧନ ବା ଯାହା ଏକମାତ୍ର ଧନ, ଆମ ସମସ୍ତଙ୍କ ପାଖରେ ଏକମାତ୍ର ଧନ ରହିଛି, ସେଇଟି ହେଉଛି ସେଇ ଏକାକ୍ଷର। ଆଉ ଆମେ ଯେତେ ଜିନିଷ ରଖିଛୁ, ଟଙ୍କା ପଇସା, ଗାଡ଼ି ଘୋଡ଼ା, ସୁନା ରୂପା, ଲୁଗାପଟା, ଯେତେ ଯାହା ରଖିଛୁ, ଯେତେବେଳେ ଆମେ ମରିଯାଉଛୁ ସେତେବେଳେ ସେଠୁ ତ ଗୋଟେ କିଛି ସାଙ୍ଗରେ ନେଇପାରୁନୁ। ଆମେ ମରିଗଲା ମାତ୍ରେ ଆମର ସବୁ ଲୁଗାପଟା ଆମ ଘର ଲୋକମାନେ ତାଙ୍କ ତାଙ୍କ ଭିତରେ ମନେ ମନେ ବଣ୍ଟା ବଣ୍ଟି ହେଇଯାଉଛନ୍ତି। ମୁଁ ସେଇଟା ନେବି, ସେ ଭାବୁଛି ମୁଁ ସେଇଟା ନେବି, ସେ ଭାବୁଛି ମୁଁ ତା କାନ ଫୁଲଟା ନେବି, ତ କିଏ କହୁଛି ତା ମୁଦିଟା ନେବି।
ଟିକେ କାମ ଛିଣ୍ଡିଯାଉ, ତାପରେ ବଣ୍ଟା ବଣ୍ଟି ହେଲା ବେଳକୁ ନେବି। ଆଉ ମୁଁ କ'ଣ ଧରିକି ଗଲି? ସେଇଥିପାଇଁ ଦିଗ୍ବିଜୟୀ ବୀର ଆଲେକ୍ଜାଣ୍ଡାର, ଯାହାଙ୍କ ପାଖରେ ସମଗ୍ର ବିଶ୍ୱ ରହିଥିଲା, ସେ ଦିଗ୍ବିଜୟ ବୀର କହିଥିଲେ ତାଙ୍କ ଲୋକମାନଙ୍କୁ ଯେ ଯେତେବେଳେ ମୁଁ ମରିଯିବି, ତାଙ୍କର ଅଛି, ତାଙ୍କୁ ଘୋଡ଼େଇକି ନିଆ ହୁଏ। ଆଲେକ୍ଜାଣ୍ଡାର କହିଥିଲେ, ମୋତେ ଘୋଡ଼େଇକି ନେବ ଯେ ମୋର ଦି ହାତ ଟିକେ ଖୋଲା ରଖିଦେଇଥିବ। ସେମାନେ ପଚାରିଲେ, କାହିଁକି? ନା, ଦେଖିବେ ସମସ୍ତେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଯାଉଛି ସଂସାରରୁ ଖାଲି ହାତରେ, ଆସିଥିଲା ଖାଲି ହାତରେ, ଯାଉଛି ଖାଲି ହାତରେ, କିଛି ଗୋଟେ କପର୍ଦକ ବି ନେଇପାରୁନି। ତେଣୁ ସେ କହିଲେ, ଇଏ ହେଉଛି ଭକତଙ୍କ ଗଣ୍ଠି ଧନ। ଆମର ନାକର ପବନ ଦିଟା, ଏ ନାକରେ ଯୋଉ ପବନ ଚାଲୁଛି ସେଇ ହେଉଛି ଆମର ଗଣ୍ଠି ଧନ। ସେହି ଜୀବର ଧନ ଅର୍ଥତେ ନଗର ମନ, ଭଲ କରି ଚିହ୍ନି ତାକୁ ଧର ଚେତି ହେ। ଶୂନ୍ୟ ପୁରୁଷ
ଯିବା।
ହେଉଛନ୍ତି ହେ, ଶୂନ୍ୟ ପୁରୁଷ
ମଧ୍ୟରେ ହେଉଛନ୍ତି
ଶୂନ୍ୟ ପୁରୁଷ ମଧ୍ୟରେ ହେଉଛନ୍ତି ହେ, ନର ରୂପେ ଦେବା ଦେବୀ ଖଟିଛନ୍ତି ହେ।
ନର ରୂପେ ଦେବା ଦେବୀ ଖଟିଛନ୍ତି ହେ, ଶୂନ୍ୟ ପୁରୁଷ ମଧ୍ୟରେ ହେଉଛନ୍ତି ହେ।
ସେ କହିଲେ, ସେଇ ହେଉଛି ଭଗବାନଙ୍କ ଗଣ୍ଠି ଧନ। ଏ ବ୍ରହ୍ମ ଏକାକ୍ଷର, ସେ ଗୋଟିଏ ଅକ୍ଷର ଯେ ନାମ, ସେଇ ହେଉଛି ଗଣ୍ଠି ଧନ। ତାପରେ କହୁଛନ୍ତି, ସର୍ବପରେ ସାର କଳ୍କି ଅବତାର ସ୍ୱୟଂ ଜଗନ୍ନାଥ ଜାଣ। ଆମେ ତ ଆରମ୍ଭରୁ ପିଲାଦିନୁ ଶୁଣିକି ଆସୁଛୁ, ବହିରେ ପଢୁଛୁ, ଅବତାର ହେଇକି ଆସନ୍ତି ଜଗନ୍ନାଥ, ତାଙ୍କରି ପାଖରୁ ଅବତାର ବାହାରିକି ଆସନ୍ତି। ଆଉ ଇଏ କ'ଣ କହୁଛନ୍ତି, ସ୍ୱୟଂ ଜଗନ୍ନାଥ ବୋଲି ଗୋଟେ କିଏ? ସନାତନ ଧର୍ମ ପ୍ରଚାର କରିବେ, ଅନନ୍ତ ଧ୍ୱଜା ଉଡ଼ାଇ ଘୋଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ ଗହଣ ଜଳରେ ଖାଇ। ସ୍ୱୟଂ ଜଗନ୍ନାଥ ପୁଣି କିଏ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ ଟିକେ କଳି କରିବାକୁ ପଡ଼ିଲା। ସିଏ ସାଙ୍ଗେ ସାଙ୍ଗେ ବତେଇଦେଲେ। ସେ କ'ଣ କହିଲେ? ସ୍ୱୟଂ ଜଗନ୍ନାଥ ନିରଞ୍ଜନ ଅଟେ ସେହି, ସ୍ୱୟଂ ଜଗନ୍ନାଥ ନିରଞ୍ଜନ
ଅଟେ ସେହି,
କଳା ଧଳା ହରିତାଳ ବର୍ଣ୍ଣ ଦିଶୁଥାଇ,
କଳା ଧଳା ହରିତାଳ ବର୍ଣ୍ଣ ଦିଶୁଥାଇ।
ସେ ଅନନ୍ତ ହେ, ବ୍ରହ୍ମାଦି ନ ପାଇଲେ ଯା ଅନ୍ତ ହେ।
ସେ ଅନନ୍ତ ହେ, ବ୍ରହ୍ମାଦି ନ ପାଇଲେ ଯା ଅନ୍ତ, ସେ ଅନନ୍ତ ହେ, ବ୍ରହ୍ମାଦି ନ ପାଇଲେ ଯା ଅନ୍ତ।
ସେ କହୁଛନ୍ତି ସ୍ୱୟଂ ଜଗନ୍ନାଥ କିଏ? ନା, ସେ ହେଉଛନ୍ତି ନିରଞ୍ଜନ ନିରାକାର, ନିରାକାର ପ୍ରଭୁ ସିଏ। କଳା ଧଳା ହରିତାଳ ହଳଦିଆ ଏମିତି ରଙ୍ଗ ଦେଖାଯାଆନ୍ତି। ସିଏ କିଏ? ନା, ସେ ନିଜେ ସ୍ୱୟଂ ଅନନ୍ତ। ଆଉ ତାଙ୍କ ଭେଦ ବ୍ରହ୍ମା ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ବ୍ରହ୍ମା ଆଦି ତାଙ୍କ ଭେଦ ଜାଣିନାହାନ୍ତି। ସେଇ ହେଉଛନ୍ତି ଅନନ୍ତ। ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତ ଯାୟ।
ଅଣନ୍ତ।
କେହି କଳି ପାରନ୍ତି ନାହିଁ। ତେଣୁ ଅନନ୍ତ ନାମରେ ଅନ୍ତ ନାହିଁ। ସେ ନିଜେ ହେଉଛନ୍ତି ନାମ, ଯାହାର ଅନ୍ତ ନାହିଁ, ଯାହାକୁ କେହି ଦେଖିପାରନ୍ତି ନାହିଁ, ଛୁଇଁ ପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। କାହିଁକି ନା ସେ ଗୋଟେ ଅଣ ଅକ୍ଷର। ପୁରା ଅକ୍ଷରଟା ହେଲେ ଆମେ ଜାଣିଦିଅନ୍ତୁ, ହଁ, ଏଇ ଗୋଟେ ଜିନିଷ। ସେ ଗୋଟେ ଅଧା ପନ୍ତରିଆ ଅକ୍ଷର। ତେଣୁକରି ସେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଯେ ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଇ ଅବତାର ହେଇକି ଆସିବେ, କଳ୍କି ଅବତାର। ସେଇ ହେଉଛନ୍ତି ଅନନ୍ତ କେଶରୀ ଦେବ। ଅନନ୍ତ ଧଳା, କେଶରୀ କଳା, ଆଉ ଦେବ ଯିଏ ସେ ହେଉଛନ୍ତି ହଳଦିଆ। ତେବେ ସେ ମହାପୁରୁଷ ପୁଣି କ'ଣ କହୁଛନ୍ତି? ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଯା ଆସି।
ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଆସି। ଆରେ ବାୟା ସଂସାରବାସୀ।
ଦିନେକ ଦେଖିଲେ ଶୋଷ ନ ମେଣ୍ଟିବ, ଦିନେକ ଦେଖିଲେ ଶୋଷ ନ ମେଣ୍ଟିବ, ମନ ବଳୁଥିବ ଦେଶୀ ବିଦେଶୀ।
ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଆସି। ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଆସି। ଆରେ ବାୟା ସଂସାରବାସୀ।
ଆମକୁ ତମକୁ ଡାକୁନାହାନ୍ତି ସିଏ, ସେ ବାୟା ସଂସାରବାସୀ ଗୁଡ଼ାକୁ ଡାକୁଛନ୍ତି। ତମକୁ କାହାକୁ ନାଁ ଧରିକି ଡାକିଲେ କି ତାଙ୍କ ଗାଁ ଲୋକଙ୍କୁ ଡାକିଲେ? ସେ କେବଳ ବାୟା ସଂସାରବାସୀଙ୍କୁ ଡାକୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଖାଲି ବାୟା ଗୁଡ଼ାକୁ କାହିଁ ଡାକିଲେ? ତେବେ ସେ କ'ଣ, ଯେଉଁମାନେ ବାଇକୁ ସମ୍ବରଣ କରି ଜାଣିଛନ୍ତି, ଯେଉଁମାନେ ବାଇରେ ସଦା ସର୍ବଦା କାମ କରନ୍ତି, ତାଙ୍କରି ନାଁ ହେଉଛି ବାଇଆ। ସେ ବାଇଆ ମାନଙ୍କୁ ଡାକିଲେ ଯେ ଆସ ଦେଖିବ ନୀଳାଚଳ ଲୀଳା। ଥରେ ଦେଖିଲେ ମନ ଶୋଷ ମେଣ୍ଟିବନି, ଇଚ୍ଛା ହେଉଥିବ ବାରମ୍ବାର ଦେଖିବାକୁ। ତେବେ ସେ ଲୀଳା କେମିତି? ଏହି ଲୀଳା ସତ୍ୟରେ ଥିଲା, ଅନନ୍ତ ତାହାକୁ ରଖିଲା।
ଏହି ଲୀଳା ସତ୍ୟରେ ଥିଲା, ଅନନ୍ତ ତାହାକୁ ରଖିଲା।
ସେହି ଅନନ୍ତକୁ ଅପାରିଣ ପ୍ରଭୁ,
ସେହି ଅନନ୍ତକୁ ଅପାରିଣ ପ୍ରଭୁ,
ଲୀଳା ବିହାରକୁ ଦେଖି।
ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଆସି। ଆରେ ବାୟା ସଂସାରବାସୀ, ନୀଳାଚଳ ଲୀଳା ଦେଖି ଆସି। ଆରେ ବାୟା ସଂସାରବାସୀ।
ସେ କହୁଛନ୍ତି ଏ ଲୀଳା ସତ୍ୟରେ ଥିଲା, ଏ ନୀଳାଚଳ ଲୀଳା କେବଳ ସତ୍ୟରେ ଥିଲା। ସତ୍ୟରେ ଏ ଲୀଳା ପ୍ରକାଶିତ ହୁଏ। ଆଉ ତାକୁ ଅନନ୍ତ ରଖିଥିଲେ। ସବୁ କିଛି ଅନନ୍ତ ରଖନ୍ତି। କାହିଁକି ନା ସବୁ ଶୂନ୍ୟକୁ ରୂପାୟିତ କରିବାର ଏକମାତ୍ର ମାଧ୍ୟମ ହେଉଛନ୍ତି ଅନନ୍ତ। ଅନନ୍ତ ନଥିଲେ କିଛି ନାହିଁ, ସୃଷ୍ଟି ନାହିଁ, ସର୍ଜନା ନାହିଁ, କିଛି ବୋଲି କିଛି ନାହିଁ। ତେଣୁ ସେଇ ଅନନ୍ତକୁ ପ୍ରଭୁ ଡକେଇ, ଶୂନ୍ୟ ତାଙ୍କୁ ଡକେଇ ଅନୁରୋଧ କଲେ ଯେ ଟିକେ ଲୀଳା ବିହାର ହବ, ମୋ ଲୀଳା ହେବ, ଏ ଜୀବ ପରମ ଲୀଳା ହେବ, ଆଉ ତୁମେ ଆସ, ତାକୁ ପ୍ରକାଶ କର। ତେଣୁ କ'ଣ ହେଲା? ସେ ଅନନ୍ତ କେମିତି? ଅଜାଣତା ଅନନ୍ତ କଥା ସପ୍ତ ଫଣି ବହିଛି ମଥା।
ଅଜାଣତା ଅନନ୍ତ କଥା ସପ୍ତ ଫଣି ବହିଛି ମଥା।
ଶିରେ ଧରି ଆଜ୍ଞା ଚଳିବ ସଳଖା, ଶିରେ ଧରି ଆଜ୍ଞା ଚଳିବ ସଳଖା। ମହାନିତ୍ୟ ଘରେ ଦୀପଟି ବସି।
ଆରେ ମାୟା ସଂସାରବାସୀ ନୀଳାଚଳ ଲୀଳା ଦେଖି ଆସି। ଆରେ ମାୟା ସଂସାରବାସୀ ନୀଳାଚଳ ଲୀଳା ଦେଖି ଆସି। ଆରେ ମାୟା ସଂସାରବାସୀ ଲୀଳା ଦେଖି ଆସି। ଆରେ ମାୟା ସଂସାରବାସୀ।
ତେଣୁ ସେ କ'ଣ କହୁଛନ୍ତି ଯେ ସେ ଅନନ୍ତ ସପ୍ତଫଣି ବହିଛନ୍ତି। ଯେଉଁ ଅନନ୍ତଙ୍କ ନାମରେ ଅନ୍ତ ନାହିଁ, ସେ ସପ୍ତଫଣି କାହିଁ ବହିଛନ୍ତି? ଏଠି ସବୁ ଆପଣମାନେ ଦେଖୁଛନ୍ତି ପତାକା, ଅନନ୍ତ ଧ୍ୱଜା। ସନାତନ ଧର୍ମ ପ୍ରଚାର କରିବେ ଅନନ୍ତ ଧ୍ୱଜା ଉଡ଼ାଇ। ସନାତନ ଧର୍ମ ତ ପ୍ରଚାର କରିବ ମାଇକ୍ ଲଗେଇକି, ଅନନ୍ତ ଧ୍ୱଜା କାହିଁ ଉଡ଼େଇବ? କାହିଁ ତ୍ରିରଙ୍ଗ ପତାକା ଉଡ଼େଇଲେ? ଏ ଅନନ୍ତ ଧ୍ୱଜା କ'ଣ ନା ସାତଟି ଫଣା ସେଥିରେ ରହିଛି। ସେ ସାତଟି ଫଣା କ'ଣ? 60 ଦଣ୍ଡରେ ସାତ ବାର ବିପରୀତ, 56 ଦଣ୍ଡରେ ଭୋଗ ହୁଏ ଦିବା ରାତ୍ରରେ ଜାଣ, ହୁଏ ଦିବା ରାତ୍ର।
ହୁଏ ଦିବା ରାତ୍ରରେ ଜାଣ, ହୁଏ ଦିବା ରାତ୍ର।
ବାକି ଚାରି ଦଣ୍ଡ ରହେ ସଞ୍ଜରେ ସକାଳ।
ବାକି ଚାରି ଦଣ୍ଡ ରହେ ସଞ୍ଜ ଯେ ସକାଳ।
ସେହି ଚାରି ଦଣ୍ଡେ ତୁହି ଆରେ ମୁହିଁ
ସେହି ଚାରି ଦଣ୍ଡେ ମୁହିଁ ଯେ ଯୁଗଳ ରାମ, ମୁହିଁ ଯେ ଯୁଗଳ।
ସେ କହୁଛନ୍ତି ଦିନ ଯାକ 60 ଦଣ୍ଡରେ ସାତ ବାର ବିପରୀତ ହେଉଥାଏ। ଆମେ ପିଲାଦିନୁ ଜାଣିଛୁ ସାତଟା ବାର ମାନେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ବିପରୀତ କ'ଣ ହେଉଥାଏ? ଆମ ନାସାରେ ଦିଟା ପୁଡ଼ା ଅଛି। ଗୋଟେ ବାମ ପଟ ପୁଡ଼ା, ସେଟା ହେଉଛି ସ୍ତ୍ରୀ ଲୋକ, ତାକୁ ଚନ୍ଦ୍ରପୁଡ଼ା କହନ୍ତି। ଆଉ ଦକ୍ଷିଣ ପଟ ପୁଡ଼ାଟି କ'ଣ? ପୁରୁଷ ଲୋକ। ରା ରାଧା ପ୍ରକୃତି ଦୈବ, ମ କୃଷ୍ଣ ପୁରୁଷୋତ୍ତମ। ଆମର ଲୀଳେଶ ବାବୁ କହୁଥିଲେ ତମକୁ ଏ ରାମର କଥା, ରମୟତି ଯଶ ରାମ। ଆମକୁ ଯିଏ ରମଣ କରୁଛନ୍ତି ସଦାସର୍ବଦା କରୁଥିବାରୁ ଆମେ କଥା କହୁଛୁ, ଚାଲୁଛୁ, ଖାଉଛୁ, ପିଉଛୁ। ତାଙ୍କ ରମଣ ବନ୍ଦ ହେଲା ମାତ୍ରେ ଆମେ ମଶାଣିକି ଚାଲିଲୁ। ତେଣୁ ଏଇ ବାମ ପଟ ପୁଡ଼ା ହେଉଛି ସ୍ତ୍ରୀ ଲୋକ, ଡାହାଣ ପଟ ପୁଡ଼ା ହେଉଛି ପୁରୁଷ ଲୋକ। 60 ଦଣ୍ଡ ଭିତରେ ସାତ ବାର ବିପରୀତ ହେଉଥାଏ। କେତେବେଳେ ବାମ ପଟ ପୁଡ଼ାରେ ଯାଉଥାଏ, କେତେବେଳେ ଡାହାଣ ପଟ କୁଡ଼ାରେ ଚାଲୁଥାଏ। ଏଇ ଦୁଇଟା ଯେଉଁ କୁଡ଼ା, ବାମ ପଟ କୁଡ଼ାଟି ସ୍ତ୍ରୀ ହେଇଥିବାରୁ ସେଥିରେ ସୋମ, ମଙ୍ଗଳ, ସୋମ, ବୁଧ, ଗୁରୁ, ଶୁକ୍ର ଏଇ ଚାରୋଟି ବାର ହେଉଛି ସ୍ତ୍ରୀ ବାର। ଆଉ ଡାହାଣ ପଟ କୁଡ଼ାରେ ପୁରୁଷ ବାର କିଏ ନା ଶନି, ରବି, ଶନି, ମଙ୍ଗଳବାର, ଏଇ ତିନି ବାର ପୁରୁଷ ବାର। ତେଣୁ ଯେତେବେଳେ ଏପଟେ ପବନ ଚାଲୁଛି ପୁରୁଷ ବାରରେ ଚାଲୁଛି, କେତେବେଳେ ଏପଟେ ଚାଲୁଛି ସ୍ତ୍ରୀ ବାରରେ ଚାଲୁଛି। ତେଣୁ ଏ 60 ଦଣ୍ଡ ଭିତରେ କେତେବେଳେ ମୋର ଏଇ ନାକ କୁଡ଼ାରେ, କେତେବେଳେ ଏଇ ନାକ କୁଡ଼ାରେ ଚାଲୁଛି।